କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମର ଚୋରାମଦ କାରବାରକୁ ବିରୋଧ କରିବାରୁ ଜଣେ ଆଦର୍ଶ ମହିଳାଙ୍କୁ ଜଣେ ଚୋରା ବିଦେଶୀ ମଦ ବ୍ୟବସାୟୀ ବିଚ୍ ରାସ୍ତାରେ ଅଶାଳୀନ ବ୍ୟବହାର କରିବା ପରେ ମାର୍ଶାଘାଇ ପୋଲିସ ଚୁପ୍, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ସୂଚନା ଅନୁଯାୟୀ, କୁଆଁରପାଳ ଗ୍ରାମର ଚୋରାମଦ ମାଫିଆ ହରିନାଥ ଜେନା ବେଆଇନ ଭାବେ ଚୋରାମଦ ବିକ୍ରି କରି ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା ସହ ଅସାମାଜିକ ଯୁବକମାନଙ୍କୁ ରୁଣ୍ଡ କରି ଗ୍ରାମର ମହିଳା ଓ ଯୁବତୀଙ୍କୁ ଖରାପ ବ୍ୟବହାର କରୁଥିଲେ। ଏହି ଘଟଣାରେ ଗାଁରେ ଅଶାନ୍ତ ପରିସ୍ଥିତି ଉପୁଜିବାରୁ କୁଆଁରପାଳ ଗ୍ରାମର ଆଦର୍ଶ ମହିଳା ଭକ୍ତିଲତା ବାରିକ ପ୍ରତିବାଦ କରିବାରୁ ମଦ ମାଫିଆ ହରିନାଥ ଭକ୍ତିଲତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରି ଭକ୍ତିଲତା ମାର୍ଶାଘାଇ ଥାନାରେ ଗତ ସୋମବାର ଦିନ ଅଭିଯୋଗ କରିଥିଲେ। ତେବେ ମାର୍ଶାଘାଇ ପୋଲିସ ଏହି ଘଟଣାରେ ସଠିକ୍ ତଦନ୍ତ କରୁନଥିବା ଭକ୍ତିଲତା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମଦ ମାଫିଆ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି ମର୍କଟ ସମ୍ପଦ ସମ୍ବିତ କୁହନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭକ୍ତିଲତା ବାରିକ।
କୋଉ ଗାଁ?
କୁଆଁରପାଳ।
କ'ଣ ହେଇଛି? କାହିଁ ପୋଲିସ ଏଫଆଇଆର ରଖୁନି? କାହିଁ କ'ଣ ଘଟଣା?
ହରେକୃଷ୍ଣ ଜେନା ସେ ଗୋଟେ ହେଉଛି ମଦୁଆ, ମଦ ବେପାର ସେ ବି କରୁଛି। ସେ ବହୁତ ଖରାପ ଭାଷା ବି ଗାଳିଗୁଲଜ କରୁଛି। ତାପରେ ବି ବହୁତ ଝିଅ ବୋହୂ ଏଠି ବି ଚାଲି ପାରୁନାହାନ୍ତି ନା ଯିବା ଆସିବା ବି କରିପାରୁନାହାନ୍ତି। ସମସ୍ତଙ୍କୁ ଖରାପ ଭାଷାରେ ଗାଳିଗୁଲଜ ବି କରୁଛି। ମଦ ପିଇକିନି ବି ଆସିକିନି ମୋତେ ବହୁତ ସେଦିନ 20 ତାରିଖ ଦିନ ରାତିରେ ବହୁତ ଶୋଧାଶୋଧି ଭାଷା କହିବାରୁ ସେଇଠୁ ମୋ ସ୍ୱାମୀ ଆଉ ସହିପାରିଲେନି। ସେ ଯେଉଁ ଭାଷା କହିଲା, ସେଇଠୁ ସେଥିପାଇଁ ଝଗଡ଼ା ହେଇଛି।
ଝଗଡ଼ା ହେଇଛି? ତ ପୋଲିସ ଏଫଆଇଆର ହେଇଛି?
ଆଜ୍ଞା, ମୁଁ ପୋଲିସ ଏଫଆଇଆର୍ ବି ଦେଇଛି।
କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ମାର୍ଶାଘାଇ ଥାନା।
ଅଭିଯୋଗ କଲା ପରେ କ'ଣ ଥାନା ଅଧିକାରୀ କ'ଣ ଆପଣଙ୍କୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ନା କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି?
ନାଇଁ, କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଜିକି ଆସିକି 7 ଦିନ ହେଇଗଲା, ସୋମବାରଠାରୁ ଦେଲୁଣୁ ରାତିରେ, ଏପର୍ଯ୍ୟନ୍ତ କିଛି ସେ ନେଇନାହାନ୍ତି।
ଏବେ ଆପଣ କ'ଣ ମାନେ ଅଭିଯୋଗ କ'ଣ ଦାବି ରଖିବେ?
ମୁଁ ଦାବି ରଖିବା ପାଇଁ ଚାହୁଁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ। ଆଉ
ଟିକେ ପରିଚୟ ଦେଲେ।
ସିଧା କରିନେବା।
ମୁଁ ସଞ୍ଜୟ ଲେଙ୍କା, କୁଆଁରପାଳ ବାସିନ୍ଦା। ଆଉ ସେଦିନ ଯେଉଁ ଘଟଣାଟା ଘଟିଲା, ଏ ଜାଗାରେ ମୁଁ ବି ଉପସ୍ଥିତ ଥିଲି। ସେଦିନ ଯେଉଁ ଘଟଣା ଘଟିଲା, ଅଶ୍ଳୀଳ ଭାବରେ ଶୋଧାଶୋଧି କରିବାରୁ ଆର ଟିକେ ହରେକୃଷ୍ଣ ଜେନା ମାନସ ବାରିକି ଶୋଧିଲେ।
କିଏ ଶୋଧିଲା? କାହାକୁ ଶୋଧିଲେ? କାହାକୁ ଶୋଧିଲେ?
ଶୋଧିବା ପରେ ତା ପୂର୍ବ ସକାଳର ଘଟଣା ଗୋଟେ ଘଟିଥିଲା। ସେ ଘଟଣାକୁ ନେଇକରି ଗାଁରେ ବି ଭଦ୍ରଲୋକମାନଙ୍କୁ ପଚରା ଉଚରା କଲା। ଭଦ୍ରଲୋକ ତା ବୋଉ ବି ଯାଇଥିଲା ପଚାରିବା ପାଇଁ। ଭଦ୍ରଲୋକ କହିଲେ ନାଇଁ, ଏସବୁ କେସ୍ରେ ଆମକୁ ଆ ଭିତରେ ଡାକନି, ଆମେ ତାଙ୍କ ଘରକୁ ଯାଉନୁ କି କୌଣସି କେସ୍ରେ ମୁଣ୍ଡ ପୁରଉନୁ। ଏସବୁ କହିବା ପରେ ସେଇଠୁ ତାପରେ ସକାଳେ ମନା କଲେ, ଭଦ୍ରଲୋକମାନେ ମନା କଲେ ସବୁ। ଏସବୁ ଭଦ୍ରଲୋକ ମନା କଲା ପରେ ସେଇଠୁ ତାପରେ ସନ୍ଧ୍ୟାବେଳକୁ ଏ ଘଟଣାଟା ଘଟିଲା। ଆଉ
ଆଜ୍ଞା, ଗାଁରେ ଯେଉଁଭଳି ବେଆଇନ ମଦ ବିକ୍ରି କରୁଛି, ଆପଣ ଯୁବକମାନେ କାହିଁ ଏଗୁଡ଼ା ସବୁ ପ୍ରଶ୍ରୟ ଦେଉଛନ୍ତି?
ନା, ଗାଁରେ ଏଇ ଯେଉଁ ମଦ ବିକ୍ରି କେସ୍ଟା ଆମର ଇଆ ପୂର୍ବରୁ ସୋସିଆଲ ମିଡ଼ିଆରେ ଆଲୋଚନା ହେଇଛି। ଆମର ଯେଉଁ ବୟାନ ଦେଇଛନ୍ତି ହରେକୃଷ୍ଣ ଜେନା, ଯେଉଁ ଦେଇଛନ୍ତି ବୟାନ ଦେଇଛନ୍ତି, ଯେଉଁ ଆମର ଦୋକାନରେ ମଦ ଆଉ ଗଞ୍ଜେଇ ବିକ୍ରି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା, ମନଗଢ଼ା କାହାଣୀ।
ତାଙ୍କ ଘରେ ଚାଲିଛି ମଦ।
ମଦ ତାଙ୍କ ଘରେ ପିଇବା ଚାଲିଛି, ବହୁତ ଲୋକ ଆସି ମଦ ଗଞ୍ଜେଇ ଫଞ୍ଜେଇ ଭଲ ମନ୍ଦ ଟଣାଟଣି ଏନ୍ ଟେନ୍ ଚାଲିଛି ସେ ଘରେ। କିନ୍ତୁ ଏଇଟାକୁ ଲୋକଲୋଚନକୁ ବଦନାମ କରିବା ପାଇଁ ପ୍ରତିବାଦ ଯିଏ କଲା ସିଏ ଏବେ ଦୋଷୀ।
ଯିଏ ପ୍ରତିବାଦ କରୁଛି ତାକୁ
ଆଉ କ୍ୟାମେରାଟା ଲଗା ହେଇଛି ପୁରା ଦୁଆର ମୁହଁକୁ। ଏଠି ଝିଅ ବୋହୂମାନେ ଏଠି ଛାତି ପେଟ ଦେଖେଇକିରି ଚାଲିବା ତାଙ୍କର ଗୋଟେ ଅଭ୍ୟାସ। ଏମାନେ ଦେଖୁଛନ୍ତି ଯେ କ୍ୟାମେରାଟା ଲଗେଇଲେ କେଉଁ ଝିଅର ବୋହୂର ଛାତି ପେଟ ଭଲ ମନ୍ଦ ଦେଖିବା ପାଇଁ ଏସବୁ କ୍ୟାମେରା ଲଗେଇବାର ଗୋଟେ କାରଣ। କ୍ୟାମେରା ଗାଁ ଗହଳିରେ କାହିଁ କ୍ୟାମେରା ଲାଗିବ? କ'ଣ ଏଠି ବେପାର ହେଉଛି? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପତ୍ର ଗଦା ହେଇଛି, କ୍ୟାମେରାଟା କ'ଣ ପାଇଁ ଲାଗିଛି? ଏ କ୍ୟାମେରା ଉପରେ ଗୋଟେ ଆକ୍ସନ୍ ନିଆଯାଉ। ଏ ସୋସିଆଲ ମିଡ଼ିଆରେ ଆମେ କହୁଛୁ ଏ କ୍ୟାମେରାଟା ଲଗାଯାଇଛି, ବହୁତ ଲୋକ ବି ହଇରାଣ ହେଉଛନ୍ତି କ୍ୟାମେରା ଦ୍ୱାରା। ଛାତି ପେଟ ଭଲ ମନ୍ଦ ଲୋକଙ୍କୁ ଦେଖିକି ଆଲୋଚନା କରୁଛନ୍ତି ଏସବୁ, ୟାର ଛାତି ଏମିତି ଦେଖାଗଲା, ତାର ପେଟ ଏମିତି ଦେଖାଗଲା, ଏସବୁ।
Right, thank you.
ନା କହିଲେ
ସୀତା ବାରିକ।
ଟିକେ ମୋବାଇଲ ଦେଖନ୍ତୁ, କ'ଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ, ରାତି 7ଟାରେ ମୋ ପୁଅ ଦୋକାନରେ ଅଛି, ସେଇଠୁ ଆସିକିରି ଶୋଧାଶୋଧି କଲା ଆମ ବୋଉକୁ।
କିଏ ଶୋଧିଲେ?
ହରେକୃଷ୍ଣ ଜେନା।
ସେ କ'ଣ କରୁଛନ୍ତି?
କିଛି ନାହିଁ, ଘରେ ମଦ ଫଦ ପିଇକିରି ଏମିତି ପିଲାଙ୍କୁ ସବୁ ନଗେଇକିରି ଶୋଧାଶୋଧି, ଦୁନିଆ ବାଟ ଚଲେଇ ଦେଉନି ପୁଅ ଝିଅଙ୍କୁ। ଆଉ
କ'ଣ ମଦ ବିକ୍ରି କରୁଛନ୍ତି? ସେ ଚୋରା ମଦ ବିକ୍ରି କରୁଛି?
ହଁ, ତାର ଆଣିଛି, ସେ ପିଆଉଛି, ତାଙ୍କୁ ଦେଉଛି, ବିକୁଛି ଆଉ।
ଝିଅ ବୋହୂମାନେ କେତେ ସୁରକ୍ଷିତ ଏଠି ଗାଁରେ? ଝିଅ ବୋହୂମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି?
ହଁ, ଶୋଧୁଛି ତାର ଛାତ ଉପରେ, ଦାଣ୍ଡରେ ଏମିତି ଶୋଧୁଛି ଆଉ।
ତା ଦ୍ୱାରା ଆପଣଙ୍କ ଗାଁର ପରିବେଶ ନଷ୍ଟ ହେଉଛି।
ଆଉ ଆମ ଘରେ ଶୋଧୁଛି ଆମ ନାଁ ଧରିକିରି, ମୋ ପୁଅ ନାଁ ଧରିକି ଡାକୁଛି, ସେ ଅମକ ବାହାରିଛ ଢମକ।
ଆପଣଙ୍କ ବୋହୂକୁ ମଧ୍ୟ ଖରାପ ବ୍ୟବହାର କରୁଛି?
ହଁ, ସେ ଅମକ ବାହାରିଛ, ସେ ଆଡ଼ୁ ସାଡ଼ୁ ଏମିତିଆ ଭାଷା କହୁଛି, କହିପାରିବୁନି ସେ ଭାଷାକୁ ହେଲା।
ଛାଡ଼।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।